ରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭକ୍ତ ହନୁମାନ। କୁହାଯାଏ ରାମଚନ୍ଦ୍ର ଯେଉଁଠି, ହନୁମାନ ସେଇଠି। ଆହୁରି ମଧ୍ୟ କୁହାଯାଏ ଶ୍ରୀରାମ ଯିଏ, ଜଗନ୍ନାଥ ସିଏ। ସେଥିପାଇଁ ପୁରୀବାସୀ ହନୁମାନଙ୍କ ପୂଜା ନିଷ୍ଠାର ସହ ପାଳିଥାନ୍ତି। ଶ୍ରୀମନ୍ଦିରରେ ହର୍ଷ ଉଲ୍ଲାସରେ ପାଳିତ ହୋଇଥାଏ ବିଷୁବ ସଂକ୍ରାନ୍ତି। ତେବେ ପୁରୀ ଜଗନ୍ନାଥଙ୍କୁ ଚାରିପଟେ ଘେରି ରହିଛନ୍ତି ହନୁମାନଙ୍କ ବିଭିନ୍ନ ରୂପ। ଦୈନିକ ପୂଜା ବି ପାଉଛନ୍ତି। କିମ୍ବଦନ୍ତୀ କୁହେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ମହାବୀରଙ୍କ ଉପରେ ନ୍ୟସ୍ତ। ମନ୍ଦିରର ଚାରିଦୁଆରେ ଦଣ୍ଡାୟମାନ ଚାରି ହନୁମାନ। ସିଂହଦ୍ୱାର ଗୁମଟରେ ରହିଛନ୍ତି ଫତେ ହନୁମାନ। 22 ପାହାଚ ପରେ ପରେ ଗୁମଟରେ ଏହାଙ୍କ ଦର୍ଶନ ହୁଏ। ଦକ୍ଷିଣ ଦ୍ୱାର ବାହାରେ 12 ଭାଇ ହନୁମାନ ଅବସ୍ଥିତ। ସେହିପରି ପଶ୍ଚିମ ଦ୍ୱାରରେ ବୀର ବିକ୍ରମ ହନୁମାନ ବିରାଜମାନ। ସେ ବାହାର ବେଢ଼ାରେ ଦକ୍ଷିଣକୁ ମୁଖ କରି ଭକ୍ତଜନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଫଳରେ ସମୁଦ୍ର ଏବଂ ଗୁରୁ ଶବ୍ଦ ମନ୍ଦିର ମଧ୍ୟରେ ପ୍ରବେଶ କରିପାରେନି। କାନପତା ହନୁମାନ ଭାବେ ଶ୍ରୀକ୍ଷେତ୍ରବାସୀଙ୍କ ଲାଗି ସେ ପରିଚିତ। ଭିତର ଦ୍ୱାର ରକ୍ଷକ ଭାବେ ରହିଛନ୍ତି ଚାରିଚକ୍ର ହନୁମାନ। ଏହାଙ୍କର ଅନ୍ୟ ନାମ ତପସ୍ୱୀ ହନୁମାନ। କୋଇଲି ବୈକୁଣ୍ଠ ସୁରକ୍ଷାରେ ନିୟୋଜିତ। ସେହିଭଳି ପଶ୍ଚିମ ପଟ ବାହାର ବେଢ଼ାରେ ଅଛନ୍ତି ଦେବଦ୍ୱାରପାଳ ପଞ୍ଚମୁଖୀ ହନୁମାନ। ଶ୍ରୀଜଗନ୍ନାଥଙ୍କର ହୁଣ୍ଡିକୁ ଦାନ କରୁଥିବା ଭକ୍ତଜନଙ୍କୁ ଆଶୀର୍ବାଦ କରନ୍ତି। ଆନନ୍ଦ ବଜାରରେ 16 ମୂର୍ତ୍ତି ହନୁମାନ ବିଗ୍ରହ ବିରାଜିତ। ଏଠାରେ ସମସ୍ତ ଶୃଙ୍ଖଳା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ। ନାଟ୍ୟ ମଣ୍ଡପରେ ମଧ୍ୟ ବିରାଜମାନ କରିଛନ୍ତି ପ୍ରଭୁ ସଙ୍କଟମୋଚନ। ବିଭିନ୍ନ ସ୍ତମ୍ଭ, ପଟ୍ଟଚିତ୍ର, ସରଘରେ ଏବଂ ବିଭିନ୍ନ ସ୍ଥାନରେ ହନୁମାନଙ୍କୁ ଦେଖିବାକୁ ମିଳେ। ଏହା ବ୍ୟତୀତ ପୁରୀ ସହର ମଧ୍ୟରେ ସିଦ୍ଧ ମହାବୀର, ବେଡ଼ି ମହାବୀର ପ୍ରଭୃତି ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। Bureau report, Pramay news7.com।